ସୁନ୍ଦରଗଡ଼ ଜିଲ୍ଲା ଲେଡିମଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ ଧାରୁଆଡିହି ମାନବ ଚାଳିତ ରେଳ ଫାଟକ ଲେବୁଲ କ୍ରସିଂ LC 247 ପରିବର୍ତ୍ତେ ସବୱେ ନିର୍ମାଣ ନେଇ ଆଜି ଜିଲ୍ଲା ପ୍ରଶାସନ, ରେଳ ବିଭାଗ, ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ଲୋକଙ୍କୁ ନେଇ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରେଳ ବିଭାଗ ଏନେଇ ଜିଲ୍ଲା ପ୍ରଶାସନଠାରୁ ଏନ୍ଓସି ଚାହିଁଥିଲା। ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଏହି ଶୁଣାଣି LC 247 ନିକଟରେ ହୋଇଥିଲା। ମିଶ୍ର ପ୍ରତିକ୍ରିୟାରେ ହୋଇଛି ନିଷ୍ପତ୍ତି। ବର୍ଦ୍ଧିତ ଟ୍ରାଫିକ୍ ସମସ୍ୟା, ରେଳ ଧାରଣାର ସଂଖ୍ୟା ବୃଦ୍ଧି ତଥା ରେଳ ବିଭାଗର ସବୱେ ନିର୍ମାଣ ନିଷ୍ପତ୍ତିକୁ ନେଇ ଆଜି ଏହି ଜନଶୁଣାଣି ହୋଇଥିଲା। ଦକ୍ଷିଣ ପୂର୍ବ ରେଳପଥର ରାଉରକେଲାଠାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଯେତିକି ମାନବ ଚାଳିତ ରେଳ ଫାଟକ ଅଛି, ସବୁ ରେଳ ଫାଟକକୁ ସବୱେରେ ପରିବର୍ତ୍ତନ କରାଯିବା ନେଇ ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବା ପରେ ଜନଶୁଣାଣି ଆରମ୍ଭ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକତା ଦେଇ LC 247 ପାଇଁ ଜନଶୁଣାଣି କରାଯାଇଛି। ତେବେ ସ୍ଥାନୀୟ ଲୋକେ ଏହି ରେଳ ଫାଟକ ସ୍ଥାନରେ ଓଭରବ୍ରିଜ୍ କରିବା ପାଇଁ ରେଳ ବିଭାଗ ନିକଟରେ ଦାବି କରିଥିଲେ। ମାତ୍ର ରେଳ ବିଭାଗ ଓଭରବ୍ରିଜ୍ କରିବା ସମ୍ଭବ ନୁହେଁ ବୋଲି କହିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଲୋକେ ରେଳ ବିଭାଗ ଦ୍ୱାରା ଅନ୍ୟତ୍ର ନିର୍ମାଣ ହୋଇଥିବା ସମସ୍ତ ସବୱେରେ ଉପୁଜୁଥିବା ସମସ୍ୟା ନେଇ ରେଳ ଅଧିକାରୀଙ୍କୁ ଜଣାଇଥିଲେ। ରେଳ ବିଭାଗୀୟ ଅଧିକାରୀ ଲୋକଙ୍କ ପ୍ରତିକ୍ରିୟା ଶୁଣିବା ପରେ ଲୋକଙ୍କ ଆପତ୍ତି ମୁତାବକ ସମସ୍ତ ସମସ୍ୟା ପ୍ରତି ଧ୍ୟାନ ଦେଇ ଯେପରି ଭବିଷ୍ୟତରେ କୌଣସି ପ୍ରକାର ସମସ୍ୟା ଦେଖା ନଦିଏ, ସେ ନେଇ ସତର୍କତାର ସହିତ ସମସ୍ତ ପ୍ରଯୁକ୍ତି ବିଜ୍ଞାନ କୌଶଳ ପ୍ରୟୋଗ କରି ଏହି ସବୱେ ନିର୍ମାଣ କରିବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଜନଶୁଣାଣି ଶେଷ ହୋଇଥିଲା। ଲୋକଙ୍କ ପ୍ରତିକ୍ରିୟା ଓ ଲୋକଙ୍କ ଆଶଙ୍କା ଶୁଣିବା ପରେ ରେଳ ବିଭାଗୀୟ ଅଧିକାରୀ ସିନିୟର ସେକ୍ସନ ଇଞ୍ଜିନିୟର ଓଭରବ୍ରିଜ୍ ନିର୍ମାଣ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ପ୍ରତିକ୍ରିୟା ରଖିଥିଲେ। ତେବେ ଯେଉଁ ସବୱେ ନିର୍ମାଣ ହେବ, ସେଥିରେ ଯାନବାହନ ଚଳାଚଳ, ଟ୍ରାଫିକ୍ ସମସ୍ୟା ଓ ଜଳ ନିଷ୍କାସନରେ ଯେପରି କୌଣସି ତ୍ରୁଟି ନ ରୁହେ, ସେ ନେଇ ଧ୍ୟାନ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। LC 247 ନିକଟରେ ଯେଉଁ ସବୱେ ନିର୍ମାଣ ହେବ, ତାହା ରେଳ ନିୟମାନୁସାରେ ହେବ ଓ ଏଠାରେ 16 ଫୁଟ ଚଉଡ଼ା ଓ 18 ଫୁଟ ଉଚ୍ଚତା ବିଶିଷ୍ଟ ସବୱେ କରାଯିବା ନେଇ ସେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଲୋକଙ୍କ ଆଶଙ୍କା ଓ ରେଳ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ନେଇ ଆମେ ଜନଶୁଣାଣିରେ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିବା ଅତିରିକ୍ତ ତହସିଲଦାର ସୁନ୍ଦରଗଡ଼ଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଏହି ଜନଶୁଣାଣିର ପ୍ରତିକ୍ରିୟା ଓ ରେଳ ବିଭାଗର ପ୍ରତିଶ୍ରୁତି ଫର୍ଦ୍ଦକୁ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଥିଲେ। LC 247 ବଦଳରେ ସବୱେ ହେଲେ ଲୋକଙ୍କ ଆପତ୍ତିକାଳୀନ ଯାତ୍ରାରେ ସମସ୍ୟା ଆସିପାରେ ବୋଲି ଲୋକେ ଆଶଙ୍କା କରୁଥିବା ବେଳେ ସବୱେ ହେଲେ କୌଣସି ସମସ୍ୟା ଆସିବ ନାହିଁ ବୋଲି ରେଳ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି।
ତ ଆଜ୍ଞା, ସୁନ୍ଦରଗଡ଼ରୁ ଚିଠି ଆସିଥିଲା, ଗେଟ୍ଟା ବନ୍ଦ ହେବା ଆଉ ରାସ୍ତା ଅଲଗା ପଟେ ହେବା ବୋଲି। ଆଉ ଦାବି କରଛନ୍ ପବ୍ଲିକ୍ ଯେ ଉପରେ ରାସ୍ତାଟା ହଉ ବୋଲି, ତଲେ ହେଲେ ପାଣି ସବୁ ହେଇଗଲେ ଆଉ ଆସବାର୍ ଯିବାର୍ ଲାଗି ଅସୁବିଧା ହେବା, ଆଉ ଉପରେ ହଉ ବୋଲି ପବ୍ଲିକ୍ କହିଛନ୍। କିନ୍ତୁ ସାର୍ କହୁଛନ୍ ଉପରେ ନି ହୁଏ, ତଲେ ହେବା। ରେଲୱେ ବୋର୍ଡ଼ କହିଲେ ଗେଟ୍ଟା ବନ୍ଦ ହେବା, ତଲେ ରାସ୍ତା ଖୋଲାଯିବା ବୋଲି। ତ ଉପରେ ଆମେ ସବୁ ପବ୍ଲିକ୍ ବି କହିଲେ ଆଉ ଯେତିକି ମୁଁ ବି କହିଲି, ସେ କହିଲେ ଉପରେ ରାସ୍ତା ହେବନି ଆଉ ତଲେ ହେବ, ଆଉ ଉପରଟା ରାଜି ହେଲେନି।
ଏଇନା ଗୋଟେ ଆମର LC 247ର ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମଟା ଥିଲା, ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟ ମାନେ କଲେକ୍ଟରରୁ ସେଟା ଆସିଥିଲା, ଚିଠି ଆସିଥିଲା। ତାଙ୍କର ଉପରେ ଲୋକମାନଙ୍କ ମତାମତ ନେଇକରି ସେ ମାନେ କେନ୍ଟା ତାଙ୍କର ସୁବିଧା ହେବା ବୋଲିକିରି ସେଟା ତାମାନେ ଗୋଟେ ଜନଶୁଣାଣି ଥିଲା। ତ ଏଇଟା ସେ ଅଣ୍ଡରଗ୍ରାଉଣ୍ଡ କରିକି ନେବା ଲାଗି କହୁଛନ୍ ଆଉ ଲୋକମାନଙ୍କର ସେଟା ମତାମତ କାହାର କାଣା ଅଛି ବୋଲିକିରି ସେଟା ତାଙ୍କୁ ଶୁଣାଇ କରିକି ଆମେ ସେ ଜିନିଷଟା ବି ଜଣେଇମୁ। ରେଲୱେ ବୋର୍ଡ଼ର ଏଇଟା ସିନିୟର ସେକ୍ସନ ଇଞ୍ଜିନିୟର ତାଙ୍କର ଆସିଲେ ଆଉ ତାଙ୍କର ଉପସ୍ଥିତିରେ ଲୋକମାନଙ୍କୁ ଏଇଟା ସବୁ ଜମା କରିକିରି ଆମେ ଏଇଟା ଯେନ୍ ତାମାନେ ଆମର LC 247 ଅଛି, ସେଇ ଜାଗାରେ ପାଖେ ଲୋକମାନଙ୍କୁ ତାମାନେ ତାଙ୍କ ମତାମତ ନେଇକରି ଏଇଟା ଇଏ ଜଣେଇବୁ ଆମେ ଆଉ।
आज हम यहाँ जमा हुए हैं कि 247 को हम लोग क्लोज करके इसमें नॉर्मल हाइट सबवे देंगे। नॉर्मल हाइट के सबवे के रिगार्डिंग हम लोगों का प्रोसीडिंग हम सुन रहे थे और इनका ऑब्जेक्शन जो था और इनका जो डाउट था, वो हमने क्लियर किया। यहाँ हमारी बड़ी गाड़ी जाएगी, बड़ी गाड़ी के हिसाब से प्रपोज किया गया है नॉर्मल हाइट सबवे का और वाटर स्टेगनेट वगैरह नहीं होगा, इसका पूरा ख्याल रखा जाएगा। यही है कि लोगों इस चीज़ को कोऑपरेट करें, क्योंकि LC close, LC रहने से बहुत असुविधा है, लोगों को आने जाने में टाइम वेट करना पड़ता है और एक्सीडेंट का भी चांस लगा रहता है।
बड़े गाड़ी के हिसाब से हम लोग डिज़ाइन किए हैं, बड़े गाड़ी जाएगी, इसके बदले सबवे हम लोग देंगे। ये तो अभी हम लोग मोस्टली हर एक गेट को बंद करेंगे धीरे धीरे।
ମାନବ ଫାଟକଟାକୁ, ମେନ୍ ଲେଭେଲ୍ କ୍ରସିଂଟାକୁ ଉଠେଇ ଦିଆଯାଏ ଏବଂ ତାର ବଦଳରେ ଗୋଟେ ସବୱେ ତିଆରି କରାଯାଏ, ଭାରି ଯାନ ଗୁଡ଼ାକ ବାଧିତ ହେବାର ଆମର ଆଶଙ୍କା ଆମେ କରୁଥିଲୁ ଏବଂ ଏଇଟା ଗୋଟେ ମିଟିଂଟେ ଡକା ହେଇଥିଲା। ଆଉ ଏଥିରେ ଅବଶ୍ୟ ଫାଇନାଲ୍ ହେଲା, ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ସବୱେଟା ତିଆରି ହେବ ଗୋଟେ ନର୍ମାଲ୍ we ହେବ, ଅର୍ଥାତ୍ ଯେମିତି ଭାରି ଯାନ, ବସ୍, ଟ୍ରକ୍, ତା ସହିତ ଯାନବାହନ, ସବୁ ଯାନବାହନ, ଭାରି ଯାନବାହନ ତା ସହିତ ଯାଇପାରିବ। ଏଇଟା ସେମାନେ ପ୍ରତିଶ୍ରୁତି ଆମକୁ ଦେଲେ। ଆମେ ଅନେକ ସମୟରେ ଦେଖିଛୁ ଯେ ସବୱେ ତିଆରି କରନ୍ତି, ତାଙ୍କର ନର୍ମାଲ୍ ହାଇଟ୍ ଭଲ ନଥାଏ ଆଉ ସେଥିରେ ଭାରି ଯାନ ସବୁ ଯିବା ଆସିବା କରିପାରନ୍ତି ନାହିଁ। କିନ୍ତୁ ଆମେ ଚାହୁଁଥିଲୁ ଗୋଟେ ନର୍ମାଲ୍ ହାଇଟ୍ର, ଗୋଟେ ଭଲ ହାଇଟ୍ର ସବୱେଟା ତିଆରି ହେଉ ଏବଂ ସବୁଦିନିଆ ଭାବରେ ଯାନବାହନ ସବୁ ଯାତାୟାତ କରିପାରିବେ, ଯେମିତିକି ଆମର ଆମ୍ବୁଲାନ୍ସ ସେବା ହେଲା କିମ୍ବା ଅଗ୍ନିଶମ ସେବା ହେଲା ଏବଂ ଅନ୍ୟାନ୍ୟ ସେବା ଗୁଡ଼ାକ ଯେମିତି ବାଧିତ ନ ହେବ, ସେଥିପାଇଁ ଆମେ ଆପତ୍ତି ଅଭିଯୋଗ କରିଥିଲୁ। ଯେଉଁ ସବୱେଟା କରିବେ ସେମାନେ, ସେଟା ନର୍ମାଲ୍ ହାଇଟ୍ର ହେବ, 18 ଫୁଟ ଉଚ୍ଚତାର ହେବ ଏବଂ 16 ଫୁଟ ଚଉଡ଼ାର ହେବ। ଯଦି 16 ଫୁଟ ଚଉଡ଼ା ଏବଂ 18 ଫୁଟ ଉଚ୍ଚତାର ହେବ, ତ ଭାରି ଯାନ ଗୁଡ଼ାକ ଯାଇପାରିବ ବୋଲିକି ଆମେ ଭାବୁଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।